ମନ ଚଞ୍ଚଳ, ସମ୍ପର୍କ ଦୁର୍ବଳ, ପରିବାର ଅଚଳ, ଦାମ୍ପତ୍ୟ ଜୀବନ ଟଳମଳ। ବୋଧହୁଏ ସେମିତି କିଛି ଘଟିଛି ସୁନୀତା ଏବଂ ସନ୍ତୋଷଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ସନ୍ତୋଷ କୁମାର ସେଠୀ, ବୟସ 45 ବର୍ଷ, ବାପା ସୁଭାଷ ଚନ୍ଦ୍ର ସେଠୀ, ଘର ବଦାଙ୍ଗୀ, ତାରାସିଙ୍ଗି, ଜିଲ୍ଲା ଗଞ୍ଜାମ। ସୁନୀତା ସେଠୀ, ବୟସ 40 ବର୍ଷ, ବାପା କବି ସେଠୀ, ଘର ବଦାଙ୍ଗୀ, ତାରାସିଙ୍ଗି, ଜିଲ୍ଲା ଗଞ୍ଜାମ। ବାହାଘର ନୁହେଁ ଖେଳ ଘର। ନିଜ ଜିଦ୍ ପାଇଁ ଗୋଳମାଳ ଏ ଦୁହିଁଙ୍କ ଘର ସଂସାର। ଅଗ୍ନିକୁ ସାକ୍ଷୀ ରଖି ଜୀବନସାଥୀ ହେବାର ପ୍ରତିଶ୍ରୁତି ରଖିପାରିଲେନି ସନ୍ତୋଷ, ବରଂ ସେ ଦ୍ୱିତୀୟ ବିବାହ କରି ସମ୍ପର୍କକୁ ଅଧିକ ଜଟିଳ କରିଦେଇଛନ୍ତି ଆଉ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ସନ୍ତୋଷ ଓ ସୁନୀତାଙ୍କ ଜୀବନରେ ଅଶାନ୍ତିର କଳା ବାଦଲ ଯାହାକି ହଟିବାର ନାଁ ନେଉନି। ଆଜି ବାପଘରେ ପ୍ରଥମ ସ୍ତ୍ରୀ ଆଉ ଛାରଖାର ହୋଇଯାଇଛି ଦାମ୍ପତ୍ୟ ଜୀବନ। ଏକ ସ୍ୱାମୀ, ଦୁଇ ସ୍ତ୍ରୀ ଆଉ ଚାରି ପିଲା। ଅଜବ ପରିସ୍ଥିତିକୁ ନେଇ ଦୁଇ ପରିବାର ଭିତରେ ବଢ଼ି ଚାଲିଛି ଅଶାନ୍ତି ଓ ସମ୍ପର୍କରେ ତିକ୍ତତା। ତାକୁ ନେଇ ଦୋଛକିରେ ସ୍ୱାମୀ।
ଆମ ସହିତ ଆଜି ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, principal family counsellor, family court Bhubaneswar, Sanjukta Kar, family counsellor. Sethi ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ ଅସୁବିଧା ହେଲା?
2008ରେ ମୋର ବାହାଘର ହେଇଥିଲା, ମାର୍ଚ୍ଚ ମାସ 8 ତାରିଖରେ। 2008ର ମାସଟେ ଏପଟ ସେପଟ ହେଇ ଭଲରେ।
ମାର୍ଚ୍ଚ 8ଟା ବିଶ୍ୱ ମହିଳା ଦିବସ। ଓକେ।
ତାପରେ ତ ଝଗଡ଼ା ତାଙ୍କର ବନ୍ଦ ହେଲାନି।
ଝଗଡ଼ା କାହିଁକି ହେଲା ମ୍ୟାଡ଼ାମ୍?
ସେ ଘରେ ଖାଇବେନି, ଘରେ ସ୍ତ୍ରୀ ଥିବ, ଗୋଟେ ଅନ୍ୟ ସ୍ତ୍ରୀକି ରଖିବେ ଲୁଚେଇକି।
ମାନେ ବାହାଘର ପରେ ନା ବାହାଘର ପୂର୍ବରୁ?
ବାହାଘର ହେଇନଥିଲା, ରଖିଥିଲେ। ମୁଁ ଯେତେବେଳେ ଜାଣିଲି ଘରେ ଖାଇଲେନି ପିଇଲେନି, ମୁଁ କହିଲି ଆରେ କୋଉଠି ଖାଉଛ ଯେ ଖାଉନ ପିଉନ, ଘରେ ଭାତ ତୁଣ ବଳିଗଲେ ତମ ମା ଝଗଡ଼ା କରୁଛି।
ଆଚ୍ଛା।
ମୁଁ କହିଲି, କହିବା ଯୋଗୁଁ ବୋଲା ଯେ ମୋ ମା ଜାଣୁ ତୁ ଜାଣେ କହିକିରି ହେଲେ ବାଡ଼େଇବେ, ମା କଥା ଶୁଣିକି ବାଡ଼େଇବେ।
ଆଉ ଜଣଙ୍କ କଥା କହୁଛନ୍ତି,
ମିଛ ଆଜ୍ଞା, ନିରାଟ ମିଛ, ନିରାଟ ମିଛ ଆଜ୍ଞା,
ପୁରା ମିଛ, କିଛି ସତ୍ୟତା ନାହିଁ।
କିଛି ନାହିଁ ଆଜ୍ଞା,
ଯଦି ସତତା ନାହିଁ ସାରେ, ମୁଁ ମହିଳା କମିଶନରେ କେସ୍ଟେ କରିଥିଲି ହେଲା। ସାନ ପୁଅ ଜନ୍ମ ହେବାକୁ ଆଉ ମାସେ ଅଛି, 9 ମାସ ଟଳମଳ ହେଉଛି, ତାରସିଂ ଥାନାରେ ମୁଁ କମ୍ପ୍ରମାଇଜ୍ କରିଛି। ମୁଁ ଯଦି ମିଛ କହୁଛି, ମୁଁ ଆଣିଛି ଡକ୍ୟୁମେଣ୍ଟ ପତ୍ର ଦେଖେଇଦେବି ହେଲା।
କୁହନ୍ତୁ ଏବେ।
କହି ଯଦି ବାବାକୁ କହିଛି ଯେ ମୁଁ ଏମିତି ଭୁଲ ଆଉ କେବେ କରିବିନି।
ମିଛ ଆଜ୍ଞା, ଟୋଟାଲି
ସମାଜରେ ହେଲେ ହାତ ଯୋଡ଼ିକି ମାଗିଲେ ଯେ ମୁଁ
କହିଛନ୍ତି
ମିଛ, ମିଛ କଥା ଆଜ୍ଞା।
ଏମିତି ଭୁଲ ଆଉ କେବେ କରିବି।
ସମାଜରେ କ୍ଷମା ମାଗିଛନ୍ତି?
ହଁ, ସମାଜରେ ହେଲେ କ୍ଷମା ମାଗିଛନ୍ତି।
ସମାଜରେ ସମାଜ ବସେଇକି ନେଲି,
ନାଇଁ, ସମାଜରେ କ୍ଷମା ମାଗିଛନ୍ତି
କିଛି ଭୁଲ ଆମର ହେଇନି। ଆପଣ ଯାଇକି ହଁ, ସିଏ ବି ଭୁଲ ମାଗିଛି, ମୋର ବି ଭୁଲ ହେଇଛି, ମୁଁ ବି ଭୁଲ ମାଗିଛି, ମୋର ବି ଭୁଲ ହେଇଛି।
ନା? ନା, ମୋ କଥା ବୁଝୁନାହାନ୍ତି ଆପଣ। କୋଉ କଥା ପାଇଁ ଭୁଲ ମାଗିଲେ?
ମୁଁ ଖାଲି ଡିସାଇଡ଼୍ କରି ମୋ ଛୁଆକୁ ନେବା ପାଇଁ ମୁଁ ଭୁଲ ମାଗିଲି।
ମୋତେ ଭିନ୍ନ କରିଦେଇଥିଲେ। ମୋ ତୋ କାମ ତୁ କରେ ବୋଲି କହିଲାକୁ ମୁଁ କହିଲା ତୋ କାମ ମୁଁ ରାତିକି ଦେଖିବି। କହିଲା ମୋର ଡାଉଟ୍ ଗଲା, ସେ ଯେମିତି ନ ଦେଇକି ଗଲା, ମୁଁ ସେମିତି ମୋ ବାପା ଘରକୁ ମୁଁ ଚାଲି ଆସିଲି। ମୋର ଜୀବନକୁ ଭୟ ହେଲା। ପାଖରେ ଶୋଇକି ବାଡ଼ି ଧରିକି ଶୋଇବ। ମୋତେ କେତେ ଟର୍ଚର କରିଛନ୍ତି।
ମାଉସୀ, ପୁଅଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ଅଛି
ନା ନା, ତମେ ଆମ ଗାଁରେ ଯାଇକି ପଚାର। ଏ ପିଲା କେମିତି ଗାଁ ଲୋକ କହିବେ, ଆମେ କହିଲେ ସତ କରିବେ।
କ'ଣ ସାର୍? କେତେ ଦୂର ସତ?
ସାର୍, ଇଏ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି, ତାର ବି ଦୁଇଟା ଛୁଆ।
ତାଙ୍କ ଭିତରେ ପ୍ରଥମ କରି କାହିଁ କଳିଗୋଳ ହେଲା?
ସିଏ ବାହା ନ ହେବା ପୂର୍ବରୁ କାହା ସାଙ୍ଗରେ ଥିଲା ସମ୍ପର୍କ, ସେ ସ୍ତ୍ରୀ କହିବାରେ।
ସିଏ ବାହାରେ ଗଲେ ଆକୁ ଟିକେ ଅଣଦେଖା କରନ୍ତି, ତାକୁ ସନ୍ଦେହରେ କିଛି ପ୍ରତିବାଦ କରେ, ସେ ସ୍ତ୍ରୀ ଛାଡ଼ିଦେଲେ। ତାପରେ ଜିଦ୍ ଖୋରରେ ମାରପିଟ ହେଲା ଇଏ ବାପା ଘରକୁ ପଳେଇ ଆସିଲା। ତାପରେ ସାମାନ ପତ୍ରର ନେଇକିରି ବି ପଳେଇ ଆସିଲା। ଗଲା ପରେ 7-8 ଦିନ ପରେ ତାଙ୍କର 10 କିଲୋମିଟର ଖଣ୍ଡେ ଦୂର ହେବ ଗାଁରୁ ଆଉ ଗୋଟେ ତାଙ୍କ କେଷ୍ଟର ଝିଅଟାକୁ ନେଇକି କେରଳ ପଳେଇଲେ। କେରଳରେ ରଖିଲେ, ତାର ଛୁଆ ଜନ୍ମ ହେଇଗଲା। ସେଇଠୁ ଭୁବନେଶ୍ୱର ନେଇକିରି ଆସିଲେ। ଭୁବନେଶ୍ୱରରେ ଆଉ ଗୋଟେ ଛୁଆ ଜନ୍ମ ହେଇଯାଇଛି। ଦୁଇଟା ଛୁଆ, ମା ଗାଁରେ ରହୁଛନ୍ତି, ସିଏ ତା ବାପା ଘରେ ରହୁଛି।
ସନ୍ତୋଷ ବାବୁ, ଏବେ ବି କହିବେ ମିଛ?
ସାର୍, ମିଛ କହିନି।
ସେ ଯେଉଁ ଆଉ ଜଣେ ଲେଡ଼ିଜ୍କୁ କେରଳ ନେଇଥିଲେ ନା ତାମିଲନାଡ଼ୁ ନେଇଥିଲେ?
ତାମିଲନାଡ଼ୁ ଆଜ୍ଞା।
ମୁଁ ତ ସେଇ କଥା ପଚାରୁଛି, ଆଉ ଜଣଙ୍କ ସହିତ ସମ୍ପର୍କ ଅଛି ଟି?
ନାଇଁ, ରଖି ନଥିଲି। ବାହା ଯେତେବେଳେ ବାହା ହେଲି ମୁଁ ସମ୍ପର୍କ ଟୋଟାଲ ନାହିଁ। 2016।
କାହିଁକି ନେଇକି ଯାଇଥିଲେ? ବାହା ହେଲା କାହିଁକି ନେଇକି ଯାଇଥିଲେ?
2015-16ରେ ଯେତେବେଳେ ସେ ଝଗଡ଼ା ଝାଣ୍ଟି ପଳେଇଲା, କେତେ କହିଲାକୁ ବି ରାଜି ହେଲାନି।
ସାର୍, କୋଉ ସମ୍ପର୍କ ନଥାଇ ଡାଇରେକ୍ଟ କେରଳ ଧରିକିରି ପଳେଇବା ଗୋଟେ ଲେଡ଼ିସ୍।
କ'ଣ ଆପଣ କହୁଛନ୍ତି ସନ୍ତୋଷ ବାବୁ?
ଆଜ୍ଞା,
କାହାକୁ ଭୁଆଁ ବୁଲଉଛନ୍ତି? ଆପଣ କହିବା କଥା ସେ ପଳେଇଲା ପରେ ମୁଁ ତାଙ୍କୁ ଆଣିଲି, ଏ କଥା କହୁଛନ୍ତି ତ? ଆପଣ କ'ଣ ଡିଭୋର୍ସ ହେଇଛି?
ନାଇଁ।
ସେ ଥାଉ ଥାଉ ଆପଣ ଆଉ ଜଣଙ୍କ ସହିତ ସମ୍ପର୍କ ଅଛନ୍ତି କି ନାହିଁ?
ସମ୍ପର୍କ
କ'ଣ ଛୁଆ ପିଲାର ବାପା ହେଇଗଲା ନା? ମୁଁ ସମ୍ପର୍କ କଥା ପଚାରୁଛି ଆପଣଙ୍କୁ।
ହଁ, ସମ୍ପର୍କ ଏବେ 2014ରେ ଯେତେବେଳେ ସିଏ ଆମର
10 ବର୍ଷ ହେଲା, 11 ବର୍ଷ ହେଲା ସମ୍ପର୍କ, କ'ଣ ସମ୍ପର୍କ ନାହିଁ କହୁଛନ୍ତି?
ତମେ କେମିତି ତାକୁ ଦେଖା କଲ, କେମିତି ନେଲ ସେଇଟା କହୁନ।
ଫୋନ୍ ଫାନ୍
କିଛି ସମ୍ପର୍କ ନଥାକି ତାକୁ ସେଇଟା କୁହ।
ନା ନା, ଗୋଟେ କଥା ଆପଣ ଛୁଆର ବାପା ବନି ସାରିଲେଣି ଆଉ ଜଣଙ୍କ ସ୍ତ୍ରୀଙ୍କ ହେଲା?
ଆଜ୍ଞା ସାର୍।
ବାପା ବନି ସାରିଲେଣି, ଆପଣ କହୁଛନ୍ତି ସମ୍ପର୍କ ନାହିଁ, କ'ଣ କଥାର କ'ଣ ମୂଲ୍ୟ ମାନେ ବୁଝିପାରୁନି
ମୁଁ। ଆପଣ କ'ଣ କହୁଛନ୍ତି ମୁଁ ବି ଟିକେ ଠିକ୍ ବୁଝିପାରୁନି ସାର୍।
ମୋର କହିବା କଥା ସମ୍ପର୍କ ବୋଲେ କ'ଣ?
ଆଜ୍ଞା ସାର୍,
ମୋର କହିବା କଥା, ଯେତେବେଳେ ଆପଣଙ୍କ ସ୍ତ୍ରୀ ତାଙ୍କ ବାପ ଘରୁ ଚାଲିଗଲେ, ତାପରେ ଆପଣ ଜଣଙ୍କ ସହିତ ଆପଣ ରହିଲେ।
ଆଜ୍ଞା ସାର୍।
ସେଇଟା ଏକା ସମ୍ପର୍କ।
ଆଜ୍ଞା ସାର୍।
ସମ୍ପର୍କ ମାନେ ବିଭିନ୍ନ ପ୍ରକାର ସମ୍ପର୍କ ଥାଏ।
ଆଜ୍ଞା।
ଗୋଟେ ଶାରୀରିକ ସମ୍ପର୍କ ଥାଏ, ଗୋଟେ ମାନସିକ ସମ୍ପର୍କ ଥାଏ, ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ଥାଏ। ହଁ, ଆପଣଙ୍କ ଦାମ୍ପତ୍ୟ ଜୀବନ ଯେମିତି ସମ୍ପର୍କ ଥାଏ, ଆପଣ ସେଇ ସମ୍ପର୍କଟା ଆଉ ଜଣଙ୍କ ସହିତ ରଖିଛନ୍ତି।
ଆଜ୍ଞା ସାର୍।
ହେଲା, ଛୁଆ ପିଲାର ବାପା ବି ବନିଛନ୍ତି। ଏପଟେ କେତେଟା ଛୁଆ? ଆଙ୍କୁ ଏପଟେ ଦୁଇଟା।
ଦୁଇଟା ସାର୍। ତାଙ୍କର ପୁଅ ଦୁଇଟା, ସେପଟର ପୁଅଟେ ଝିଅଟେ।
ପୁଅଟେ ଝିଅଟେ। ହେଲେ କ'ଣ କରିବା, କେମିତି କରିବା ଏବେ?
ଯେ ଏବେ ତମେ ଯୋଉଟା ସାର୍ କହିଲେ ଯେ ହିନ୍ଦୁ ତମେ ଯୋଉ ବାହା ହେଇଛ, ଆମର ସୋସାଇଟିରେ ସମାଜରେ ସେମିତି ହୁଏନି। ଗୋଟେ ସ୍ତ୍ରୀ ଲୋକକୁ ଛାଡ଼ିଲା ପରେ, ଆଇନ ଅନୁସାରେ ଛାଡ଼ିଲା ପରେ ତାପରେ ଯାଇକି ଆଉ ଜଣଙ୍କୁ ବିବାହ କରିପାରିବ।
ହେବା କଥା ସେ, କିନ୍ତୁ ରାଜି ହେଲାନି, କୋ କଥା ଶୁଣିଲେନି, ଖାଲି ଝଗଡ଼ା ଲାଗିଲେ।
ସେ ଯେଉଁ ବାହା ହେଇଥିଲା, ଦିଟା ଛୁଆ ଜନ୍ମ କରିଥିଲା, ଆଉ ତାକୁ କ'ଣ ଭଲ ଲାଗୁଛି ଯାଇକି ବାପା ଘରେ ରହିବା ପାଇଁ? କିଛି ଅସୁବିଧା ହେବାରୁ ତମେ ତାର ଅସୁବିଧାଟା ବୁଝିବା କଥା ନା।
ଅସୁବିଧା ମୁଁ ବୁଝିଛି ମ୍ୟାଡ଼ାମ।
ଆଉ ବୁଝିକି ତମେ କେମିତି ତାହେଲେ ଆଉ ଗୋଟେ ସ୍ତ୍ରୀ ଲୋକକୁ ବାହା ହବ?
ଦିଟା ହେଇକି ଛାଡ଼ି ଦଉଛି ଆଜ୍ଞା।
ଆପଣଙ୍କର ମୁଖ୍ୟ ଅସୁବିଧା କ'ଣ ହେଲା? ଆଉ ଜଣ ସ୍ତ୍ରୀଙ୍କର ସମ୍ପର୍କ ନା କ'ଣ?
ଆଉ ଜଣଙ୍କ ସାଙ୍ଗେ ରଖିଲେ, କହିଲାକୁ ମା ପୁଅ ମାରିଲେ।
ମାଉସୀ, ଆପଣଙ୍କର ଗୋଟେ ବୋହୂ ଅଛି, ବୋହୂ ବାପ ଘରୁ ପଳେଇଲେ, ବାପ ଘରୁ ବୋହୂ ପଳେଇଲେ ବୋଲେ ପୁଅ ଆଉ ଜଣକୁ ବାହା ହେଇଯିବେ କି?
ଯାହା ଘଟିଛି ଆଜ୍ଞା, ଆମେ ଏ 6 ମାସ ହେଇଥିଲା ଆକୁ ପାଳି ପୋଷିକି ରଖିଛି। ତା ଶ୍ୱଶୁର କହିଲା ଯେ ତୋ ମୁଣ୍ଡ ନେବି ବୋଲି ଭାତ ଛୁଇଁକି ପ୍ରମାଣ କଲା, ତା ପିଲାର ବର୍ଷ ପୁରିଲା ଦିନ।
ମାଉସୀ, ମୁଁ ସେ କଥା ପଚାରୁନି।
ପୁଅ ତ ତାମିଲନାଡ଼ୁ ଯାଇଥିଲା, ସିଏ ନେଲା, ମୁଁ କ'ଣ ଜାଣିଛି ନା ମୁଁ ଦେଖି ଯାଇଥିଲି?
ଠିକ କଲା କି?
ମୁଁ ଦେଖି ଯାଇଥିଲି।
ପୁଅ ଠିକ କଲା କି?
ପୁଅ ଠିକ କଲା ନାହିଁ, ସିଏ ଗଲା, ଇଏ ଆଣିଲା, ମୁଁ କ'ଣ କରିବି?
ଠିକ କଲା କି ଭୁଲ କଲା?
ଭୁଲ କଲା। ତା ମା କହିଲା ତୁ କେମିତି ମାଇକିନା ଘିନି ଆଣୁ ଦେଖିବା।
ଦେଖିବାକୁ ନେଇ ଆଇଲେ।
ହଁ।
ଯେତେବେଳେ ବନ୍ଧୁ ଦେଖି ଆସିଲେ ତାଙ୍କ ଦାଦା ଶ୍ୱଶୁର, ତାଙ୍କ ମା,
ହାତଟା ପୋଡ଼ି ଯାଇଥିଲା,
ଯେତେବେଳେ ଦେଖି ଆସିଲେ ଆମ ଗାଁର ତାଙ୍କ ବଉଁଶର ପୁଅଟେ ପାଇଲା, ତାଙ୍କର ଅଷ୍ଟାଙ୍ଗ ଶିର ପୋଡ଼ି ଯାଇଛି। ସେ ଝିଅ ତ ଛୁଆ ଜନ୍ମ କରିବନି, ତାକୁ କେମିତି ବାହା ହେବ? ଦେଖିଲାକୁ ମୋ ପିଲାର ସେଠି ଆଜି ସମାଜ ଉପରେ ଦେଖାଉଛି, ଏତିକି ଆଗ ପୋଡ଼ିଛି, ଆଉ କୌଣସି ପୋଡ଼ି ନାହିଁ।
ସେଟା କେମିତି ପୋଡ଼ିଲା? ଏଇଟା
ମୁଁ ଛୋଟ ହେଇଥିଲି ସାର୍, ଜାଣିନି।
ହାମ୍ବୁଡ଼ିକିରି ଗଲା ହାତ ଟେରିକଟ ସାର୍ଟ ପିନ୍ଧିଥିଲା, ନାଗିଗଲା ଚୁଲିରେ ପଡ଼ିଗଲାକୁ। ସେତେବେଳକୁ ତ କାଠରେ ରନ୍ଧା ହେଉଛି, ଏବେ ସିନା ଗ୍ୟାସ୍ ହେଲା। ଛୋଟ ପିଲା ହେଲେ ହେଇକି ହେଲେ ମୋର ପିଲା ଛୋଟ, ମୁଁ ଦେବି ନାହିଁ। ଦେଇଲି ମୁଁ 2 ବର୍ଷ ବର୍ତ୍ତମାନ କରିକି ରଖିଲି ମୋ ପିଲାକୁ ଘରେ। 2 ବର୍ଷ ଅନେଇକି ରହିଲେ, 3 ବର୍ଷ ବେଳକୁ ମୋ ପିଲାକୁ ନେଲ, ମୋ ପିଲାକୁ ଏତେ ହଇରାଣ କାହିଁକି କଲ? ତାଙ୍କେ ଭୁବନେଶ୍ୱର ବୋଲି କହିକିରି ଭଞ୍ଜନଗର ମାମୁଁର ଝିଅ ଘରେ ରହିଲେ, ତାମିଲନାଡ଼ୁ ଗଲେ। କେତେ ଦିନ ଗଲାକୁ ମୋତେ ପଠାଣ ଝିଅଟେ ରଖିଛି, ଆଉ ଛାଡ଼ୁନାହିଁ, ଘରୁ କାଢ଼ୁନାହିଁ ବୋଲି ଏମିତି କହିଲା। ସାରା ଏରିଆ ଭୁବନେଶ୍ୱରରେ ମୋ ପିଲା ଗାଡ଼ି ଭଡ଼ା କରିକିରି ଅଟୋ ଦୁନିଆ ଖୋଜିଦେଲା, ମିଳିଲେ ନାହିଁ। ହେଲେ ଏଇ ରବିବାର ଗଲା, ଆଇଲା ରବିବାର ମୋ ପୁଅ ମୋ ସ୍ୱାମୀକିରି ତାମିଲନାଡ଼ୁ ଗଲେ। ତାମିଲନାଡ଼ୁରେ ଏଇ ରବିବାର ଆଙ୍କେ ଭେଟ ହେଇଛନ୍ତି, ଆଇଲା ରବିବାର ଦିନକୁ ଆଙ୍କେ ନୁକି ପଇଲେ। ଆକୁ କହିଲେ ଫୋନ୍ କରିକି, ଶୁଣତା ତୋ ବାବା ବୋଉକୁ କହିବୁ ତୋ ବୋପା ଭାଇ ଯଦି ମୋତେ ନେବେ ବେଲ ବାନ୍ଧିକିରି ମୁଁ ବିଷ ଖାଇଦେଇ ତମର ମାରିଛନ୍ତି ବୋଲି ମୁଁ ଉଲ୍ଟା କେସ୍ କରିବି।
ସାର୍, ମୁଁ ସେଇଟା କଣ୍ଟାକ୍ଟ କରୁଥିଲି ତାମିଲନାଡ଼ୁରେ 25-30ଟା ପିଲା ରଖିକି। ତାଙ୍କ ବାପା ଗଲେ ମୁଁ ଲୁଚି ରହିଯିବି, ଆଉ ଯିବିନି। ମୁଁ ତ 4 ବର୍ଷ ରହିଲି ସେଠି, କଣ୍ଟିନ୍ୟୁ 4 ବର୍ଷ, ମାନେ 10 କହୁଛନ୍ତି।
ଲୁଚିକି ରହିଲ?
ଲୁଚିକି ତ ରହିଛ ଆଉ, ଲୁଚିକି ରହିଛ।
10 12 ଥର ରବିବାର ଦିନ ସେ ମାର୍କେଟକୁ ଯିବୁ ପରିବା କିଣି, ତାଙ୍କ ବାପା ହେରିକା ଆସିବେ ସେଇଠି କିଣିବା ପାଇଁ। ପ୍ରାୟ ଭେଟୁ, ନନା ନମସ୍କାର କରୁ, କଥାବାର୍ତ୍ତା ହେବୁ, ସେ ବାଟେ ତାଙ୍କେ ଯିବେ, ଆମେ ପନିପରିବା କିଣିକି।
ବାବା ହେଲେ ତ ଅଛନ୍ତି, ବାବା ଖୋଜିକି ଯାଇଥିଲେ କି ବାବା ଦେଖିଛନ୍ତି କି ନ ଦେଖିଛନ୍ତି, ବାବା ହେଲେ ତ
ବସିକି ସେଠି କହିବେ ଆଉ।
ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ଆପଣ ତାମିଲନାଡ଼ୁ ଜଣେ ମହିଳାଙ୍କୁ ନେଇକି ଗଲେ।
ହଁ, ସେଇଟା ତ ଭୁଲ କରିଛି।
ହେଲା, ଫେର ଏବେ କ'ଣ କରିବା? ଏବେ ଆପଣଙ୍କ ଲାଇଫରେ ଆପଣଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କ ତରଫରୁ ଦୁଇଟା ଛୁଆ, ସ୍ତ୍ରୀଙ୍କ ତରଫରୁ ମଧ୍ୟ ଦୁଇଟା ଛୁଆ, କ'ଣ କରିବେ ସାର୍, କ'ଣ କହିବେ?
This is a difficult situation. ଆପଣ ଯାହାଙ୍କୁ ଏ ଝିଅକୁ ବାହା ହେଇସାରିଲା ପରେ ପିଲା ଥାଇକିରି ଆଉ ଗୋଟିଏ ସ୍ତ୍ରୀକି ଗ୍ରହଣ କରିବା ଇଲିଗାଲ, ଟୋଟାଲି ନିୟମ ବହିର୍ଭୂତ। He can't do this. ଯଦି କରିଦେଇଛନ୍ତି, ସେଥିପାଇଁ ଯାହା ଦଣ୍ଡ ତାଙ୍କୁ ମିଳିପାରେ କାନୁନ ଅନୁସାରେ, କିନ୍ତୁ ଆମ କାନୁନ ଅନୁସାରେ ଆମେ ଜାଣିମୁ ସେ ଯେଉଁ ସେକେଣ୍ଡ ଝିଅକୁ ବାହା ହେଇଛନ୍ତି ସିଏ ନୋବଡ଼ି, ସିଏ କେବେ ହେଲେ ୟାଙ୍କର ସ୍ତ୍ରୀ ନୁହଁ। ଗୋଟିଏ ସ୍ତ୍ରୀ ଯାହାକୁ ଆମେ ବାହା ହେଇଛେ ତାଙ୍କୁ ଡାଇଭର୍ସ ନ କରିଦେଲା ଯାଏଁ ଆମେ ଆଉ ଗୋଟିଏ ସ୍ତ୍ରୀ ସାଥିରେ ରହିପାରିବ ନାହିଁ ଫ୍ୟାମିଲି କରିକିରି। ଏଇଟା ହେଉଛି କାନୁନ କହୁଛି। ଯଦି କହୁଛି ତା ଅନୁସାରେ ଯାହା ଦଣ୍ଡ ତମେ ଭୋଗିବ।
ଏ ଯୋଉ ନିୟମ କାନୁନ ବିଷୟରେ କିଛି ଜାଣିଛ ନା କିଛି ଜାଣିନ?
Ignorance of law is no excuse.
ହଁ, ନାଇଁ, ମୁଁ କହିବା କଥା
ତେଣୁ ଆପଣ ନ ପଢ଼ିଥାନ୍ତୁ ପଢ଼ିଥାନ୍ତୁ, କାନୁନ ଆଖିରେ ସେ ଦଣ୍ଡିତ ହେବେ। ହେଲା, what can I say?
Sanjay madam କ'ଣ କୁହନ୍ତୁ?
ସିଏ ଯେତେବେଳେ ସେ ଯେଉଁ ତାର ସାନ ପୁଅ ହେଲା ବେଳେ ତାଙ୍କ ଭିତରେ ତ ଡିସ୍ପ୍ୟୁଟ୍ ହେଲା।
ଡିସ୍ପ୍ୟୁଟ୍ର କାରଣ ହେଉଛି ମହିଳା।
ହଁ, ମହିଳା ହେଲେ ଆଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା କି ଇଏ ସିଏ କହିବାରେ ଯେ କ'ଣ ମୋତେ ଉଲୁକ ମାଂସ ଦେଉଥିଲେ ଖାଇବା ପାଇଁ ମା ଝିଅ ହେଇକି। ତ ମୁଁ ଯେତେବେଳେ ସେଟା ଜାଣିଲି ତାଙ୍କଠୁ ଦୂରେଇକି ରହିଲି।
କି ମାଂସ?
ଉଲୁକ ମାଂସ।
ଉଲୁକ ମାନେ ପେଚା। ସେ ପେଚା ମାଂସ ଖାଇଲେ ପେଚା ଭଳିଆ ଏମିତି ଘୁମ ମାରିକି ବସିବେ ସେମାନେ। ଆଉ
ପେଚା ମାଂସ ଖାଆନ୍ତି କ'ଣ କି?
ଗୋଟେ ପ୍ରବାଦ ଅଛି।
ତାଙ୍କର ସେଇଟା ବିଶ୍ୱାସ ଅଛି ଯେ ପେଚା ମାଂସ ଖାଇଲେ ଜଣେ ପେଚା ହେଇକି ରହିବ।
ମାନେ ଖାଲି ଦେଖୁଥିବ କିଛି
ପେଚା ହେଇକି ରହିବ ମାନେ ଆଖିକି ତାର ଭଲ ଆଉ ଦିଶିବନି, ଦେଖୁଥିବ ହଁ, ଏଇଆ
ଦେଖାଯିବ, କିଛି କହିପାରିବନି।
ମାନେ ତାଙ୍କୁ ଲାଗିଲା ଯେ ସେ ମତେ ବଶ କରିବା ପାଇଁ ଏମିତି ପେଚା ମାଂସ ଦଉଛନ୍ତି। ହଁ, ତାପରେ
ତ ସେଠୁ ସେ ଭିତରେ ଝଗଡ଼ା ହେଇକି ଇଏ କ'ଣ କଲେ, ଜିଦି ଜାଦି ବସିଲେ, ତୁ ଆସିବୁନୁ ଯଦି ତାହେଲେ ମୁଁ ନେଇକିରି ଗୋଟେ ପଳେଇବି। ଇଏ କହିଲା ଦେଖିବା ତମେ କେମିତି ନେଇଯିବ। ସେ ଗୋଟେ କୁଲାଟରୁ ଗୋଟେ ଗରିବ ଝିଅ ନେଇକି ପଳେଇଲେ ତାମିଲନାଡ଼ୁ।
ଏବେ ଯାହା ତମେ ଏବେ ଯୋଉ ଏଇ ଯୋଉ ସିଚୁଏସନ୍ ଅଛି, ତମେ ଚାରିଟା ଛୁଆର ବାପା, ଦିଟା ସ୍ତ୍ରୀ ଲୋକଙ୍କର ସ୍ୱାମୀ, ତମେ ଏଇଠି କାହିଁକି ଆସିଛ? କ'ଣ ଆଶା କରୁଛ ଏଠୁ?
କିନ୍ତୁ ତାଙ୍କେ ଦେଇଛନ୍ତି, ମ୍ୟାଡ଼ାମ୍ ଦେଇଛନ୍ତି, ମୋତେ କହିଲେ ଏମିତି ଏମିତି ତୁମର ସ୍ତ୍ରୀ ଦେଇଛନ୍ତି, ଆଉ କ'ଣ ଗୋଟେ ଫାଇନାଲ୍ କରିଦେବା।
ମାନେ ତମେ ଗୋଟେ କ'ଣ ଭାବିକି ତ ଆସିଥିବ, ମୁଁ ଏଇଟା ଚାହୁଁଛି, ତାପରେ ଆମେ ସେଇଟା ଫାଇନାଲ୍ କରିବା। ତମେ କ'ଣ ଚାହୁଁଛ?
ମୁଁ ତ ଆଜ୍ଞା ପର ପାଖରେ ନୌକରି କରିକି ଚଳୁଛି, ଆଉ ଯିଏ ଯିଏ ମୁଁ ଯେମିତି ଖଟୁଛି ସିଏ ସେମିତି ଖଟିକି ଖାଇବୁ।
ନା ନା ନାଇଁ, ସେ ଖଟିକି ତ ଖାଇବେ। କେତେ ଜଣ ଖଟିକି ଖାଇବେ? ମାନେ ଖଟିବେ ଆପଣ, ଖାଇବେ କେତେ ଜଣ?
ସିଏ ବି ଖଟିବେ।
କିଏ?
ମୁଁ ତ ବାହାରେ ଖଟୁଛି। ଆମର ମୋ ମିସେସ୍, ମୋ ସ୍ତ୍ରୀ।
ସିଏ ମାନେ କିଏ?
ସେଇଟା ଆପଣ ତାଙ୍କୁ କ'ଣ ଜବରଦସ୍ତି କରିପାରିବେ? ସେମାନେ ଚାହିଁବେ କାମ କରିବେ।
ମୁଁ ରହିକି ଭଞ୍ଜନଗର ଭୁବନେଶ୍ୱର ଆସିକି କାମ କରିକି ଯାଉଛନ୍ତି, ସେମିତି ଯିବେ। ମୁଁ ତ ଆମର ତ କିଛି ବାପାର କିଛି ନାହିଁ, ମୁଁ ଯେତିକି କାପାସିଟି ମୁଁ ସେତିକି ସାହାଯ୍ୟ କରିବି। ଆଉ ସିଏ ଆମର ଯାହା ଘର ଅଛି, ଜାଗା ବାଡ଼ି ଯାହା ଅଛି ଦେଇକିରି ସିଏ ଚଳିବେ ସେଇଥିରେ।
ଆଚ୍ଛା, ତାହେଲେ ତମେ ତମ ସ୍ତ୍ରୀକୁ, ସ୍ତ୍ରୀ ଜଣେ ସାର୍ ଯେଉଁ କହିବା ଅନୁସାରେ ଦୁଇଟା ସ୍ତ୍ରୀ ହେଇପାରିବେନି, ତେଣୁ ତମେ ତାଙ୍କୁ କୌଣସି ନିୟମ କାନୁନ ଅନୁସାରେ ବାହା ହେଇନ, ତମେ ତାଙ୍କୁ ରଖିଛ, ତାଙ୍କ ସହିତ ସମ୍ପର୍କ ରଖିଛ, ତାଙ୍କ ତରଫରୁ ଛୁଆ ବି ଦୁଇଟା ପାଇଛ। କିନ୍ତୁ ଏବେ ତମେ କହୁଛ କି ତମେ ଆଙ୍କୁ ତମର ନିଜ ଘରେ ରଖିବ, ଯୋଉଟା ପୈତୃକ ସମ୍ପତ୍ତି ଘରେ ରଖିବ।
ନିଜ ଘରେ ତ ମା ଅଛି ଆମର, ମା ପାଖରେ ରହିପାରିବି।
ମା ଅଛି, ମା ପାଖରେ ରହିବ।
ସେ ମା କ'ଣ କହୁଛନ୍ତି ଯେ ମୁଁ କୋଉ ବୋହୂ ପାଖରେ ରହିବି?
4 ଦିନ ତଳେ ଆମର ଆପଣଙ୍କ ପାଖରେ ଆପ୍ଲିକେସନ ଦେଲା ପୂର୍ବରୁ 4-5 ଦିନ ପରେ ଯାଇକି ଝଗଡ଼ା ଝାଣ୍ଟି
ମା ପାଖରେ ରଖିପାରିବେନି ମାନେ ଶୁଣ, ମାର ସେ ଘରେ ଯେତିକି, ଶୁଣ, ସେଇ ଘରେ ମାର ଯେତିକି ଅଧିକାର ତମ ସ୍ତ୍ରୀର ସେତିକି ଅଧିକାର। ମା ଯଦି ଚାହିଁବେ ମୁଁ ରଖିବି, ମା ଯଦି ଚାହିଁବେ ରଖିବିନି, ସେଟା କ'ଣ? ଏଇଟା କ'ଣ ତମ ଘର କଥା ହେଇଛି? ଏଇଟା ନିୟମ କାନୁନ କହୁଛି କି ତମ ମାର ସେ ଘରେ ଯେତିକି ଅଧିକାର ତମ ସ୍ତ୍ରୀର ବି ସେତିକି ଅଧିକାର, ତେଣୁ ସିଏ ବି ରହିବ, ଇଏ ବି ରହିବେ।
ସିଏ ଯଦି ଭଲ ହେଇଥାନ୍ତା ମ୍ୟାଡ଼ାମ୍, ସେ ଭଲ ହେଇଥାନ୍ତା। ଆମେ
ରୁହନ୍ତୁ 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 ରୁହନ୍ତୁ।
ଭଲ
ଭଲର ପରିଭାଷା କ'ଣ? ମାନେ ଭଲ କାହାକୁ କୁହାଯାଏ?
ଆମ ପରିବେଶରେ ସିଏ ଚଳିପାରିଲେ ନାହିଁ, ଉଲୁକ ମାଂସ ଖୁଆଇବା ପାଇଁ ଚେଷ୍ଟା କଲେ, ସେ ବି ସେଇଠି ଫେଲର ହେଲେ, ମୁଁ ଯାଇପାରିଲିନି, ଖୁଆଇ ପାରିଲିନି। ପୁଅର ବର୍ଷ ପୁରିଲା ଦିନ କ'ଣ ହେଲା ଝଗଡ଼ା ମୁଁ ଜାଣିନି ଆଜ୍ଞା।
400 450 ଲୋକ ଖାଇବା କରିଥିଲେ, ଖାଇବା ପିଇବା ଚାଲିଛି। ଶ୍ୱଶୁର ଭାତ ଧରି ପ୍ରମାଣ କରି ଭାତ ଫୋପାଡ଼ିଲେ, ମୁଁ ତ ମୁଣ୍ଡ ନେଇକି ପଳେଇବି।
କ'ଣ ପାଇଁ କହିଲେ?
ସେ ଭଗବାନ ଜଣା, ମୁଁ ତାଙ୍କୁ ପଚାରି
ହେଲେ ତାଙ୍କ ଦାଦାକୁ ଧରିକିରି ମୋ ବାବାକୁ ମାରିଲେ। ପୁଅର ବର୍ଷ ପୁରାଣୀ ଆୟୋଜନ କରିଛନ୍ତି, ତାଙ୍କର ସାନ ବାପ ଦଦାକୁ ଧରିକି ମୋ ବାବାକୁ ଧକିଆ ମାରିକି ବାଡ଼େଇଲେ। ମୋ ବାବାର ଗୋଡ଼ ଭାଙ୍ଗି ଯାଇଛି, ଛୋଟ ହେଉଛି, ମୋ ବାବାକୁ ବିଲା ଆଡ଼େ ଫିଙ୍ଗିଦେଲେ ଟେକିକି। ହେଲେ ମୁଁ କ'ଣ କରିବି କୁହ?
ମିଛ, ମୁଁ ଜାଣିନି ନଥିଲି।
ହେଲେ ମୁଁ ଥାଉ ଥାଉ ମୋ ବାବା ମୋ ଭାଇ ଯଦି ମାଡ଼ ଖାଇବେ, ମତେ କେମିତି କଷ୍ଟ ଲାଗିବ
ଆପଣ ପ୍ରକୃତରେ କିଛି ଜାଣିନାହାନ୍ତି।
ଝଗଡ଼ା ଝାଣ୍ଟି ହେଇଛି ଶୁଣିଛି।
କୁହ ଦେଖି?
ନା ନାଇଁ, ଆପଣଙ୍କ ଶ୍ୱଶୁର କାହିଁକି ଫିଙ୍ଗିଲେ ଚାଉଳ ଭାତ?
ପଚାର ତାଙ୍କୁ।
ନା, ନାଇଁ, କାରଣ ତ ଥିବ ଗୋଟେ।
ତାଙ୍କ ଅଛନ୍ତି।
ବିନା କାରଣ ଫୋପାଡ଼ି ଦେବେ କି?
ଶୁଣନ୍ତୁ, ମୁଁ ଶୁଣିବାକୁ ଚାହିଁଲି।
ତମେ ଯେତିକି ଜାଣିଛ ସେତିକି କହୁନ। କଣ ପାଇଁ ଫିଙ୍ଗିଲେ?
ନଥିଲେ କି ସେଠି?
ସାର୍, ମୁଁ ଶୁଣିବାକୁ ଚାହିଁଲି।
ବାପା କ'ଣ କହିଲେ ରିଜନ? ବାପା
କହିଲେ ଯେ ମୋ ଝିଅକୁ ସଦାବେଳେ ବାଡ଼ଉଛ, ମୋ ଝିଅ କ'ଣ ଭୁଲ କରିଛି, ଭୁଲଟା ଦେଖଉନୁ କାହିଁକି? ଫୋନ ଏତିକି କହିଲା ବେଳୁ ମୋ ବାବାକୁ ତାଙ୍କ ଦଦା ହାତରେ ମାରିଦେଲେଣି।
ଶ୍ୱଶୁର ବିଲରେ ମାଡ଼ ଖାଇକି ପଡ଼ିଥିଲେ?
ଦେଖିନା, ପଛେ ଶୁଣୁଛି ଏମିତି ଠେଲା ପେଲା ହେଇଛନ୍ତି, ଠେଲା ପେଲା ହେଇଛନ୍ତି।
ଶୁଣିଛନ୍ତି ତ?
ଶୁଣିଛି, ହଁ।
ଶୁଣିଲେ ଯେ ବିଲରେ ପଡ଼ିଥିଲେ ମାଡ଼
ନା, ବିଲରେ ପଡ଼େ ନାହିଁ, ଠେଲା ପେଲା ରାସ୍ତାରେ, ରାସ୍ତା ଉପରେ ଠେଲା ପେଲା।
ରାସ୍ତା ଉପରେ ପଡ଼ିଥିଲେ।
ଠେଲା ପେଲା।
ଆଚ୍ଛା, ଶ୍ୱଶୁରଙ୍କ ଗୋଡ଼ ଭାଙ୍ଗିଛି କି ଭାଙ୍ଗିନି?
ଠେଲା ପେଲା କଲେ ଗୋଡ଼ ଭାଙ୍ଗିଛି?
ପଚାରୁଛି ଆରେ।
କିଛି ନାହିଁ ଆଜ୍ଞା, ମିଛଟା। କାନର ହଳଟା କାଢ଼ିକି ଦେଇଦେଲେ, କହିଲେ କାନର ହଳଟା ପଡ଼ିଗଲା, ମଙ୍ଗଳସୂତ୍ର ପଡ଼ିଗଲା, ମା ତାଙ୍କ ଭାଉଜକୁ ଦେଇଦେଲେ। ମିଛ କହିକିରି ଯାହା ଝଗଡ଼ା ଝାଣ୍ଟି ଆଜ୍ଞା ସେ କହିଲେ ନ ସରେ।
ସେତିକି ବେଳେ ଆପଣଙ୍କର ଆଉ ଜଣେ ସ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା?
ନାହିଁ।
ସେତେବେଳେ ନଥିଲା?
ନଥିଲା ଆଜ୍ଞା। ମୁଁ ଯେତେବେଳେ ସିଏ ସିଏ ରହୁନୁ, ସିଏ ଯେତେବେଳେ ଝଗଡ଼ା ଝାଣ୍ଟି
ପ୍ରମାଣ କରିଦେବୁ, ମୋ ପୁଅ ବି
ମାଉସୀ, ପୁଅ କିଛି ବହୁତ ପୁଣ୍ୟ କାମ କରିନାହାନ୍ତି।
ଟିକେ ରହ।
ଆପଣ ଯେଉଁ କହୁଛନ୍ତି ପ୍ରମାଣ କରିଦେବି, ପୁଅ କିଛି ପୁଣ୍ୟ କାମ କରିନାହାନ୍ତି। ପୁଅ ଆପଣଙ୍କ ବୋହୂ ଗଲା ପରେ ଆଉ ଜଣେ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଛନ୍ତି।
ଆଜ୍ଞା, ମିଛ ଆଗ କହୁଛି।
ନା, ସବୁ ସତ ହେଇଗଲାଣି।
ସତ ହେଇଗଲା।
ହଁ, ଆଉ ଜଣେ ସ୍ତ୍ରୀ ଲୋକ ଅଛି ଆପଣଙ୍କ ପୁଅ, ଆପଣଙ୍କର ପୁଅ ପାଖରେ।
ହଁ, ଅଛି ତ, ମୁଁ ନାଇଁ କରୁଛି।
ହଁ, ସେଟା ଭଲ କଥା କି?
ସିଏ ସିଏ ଭଲ ନାହିଁ, ଇଏ ଭଲ।
ସେଟା ଭଲ କଥା କି? ହଁ। ହେଲେ ହେଲେ କେମିତି ହବ ଏବେ?
କିଏ ମୁଁ ଭଲ କହୁନି। ମୋ ପୁଅ ଯେମିତି ଦି ନାଁରେ ଗୋଡ଼ ଦେଇଛି ସେମିତି କରି।
କାହିଁକି ଦବ?
ଇଏ କଣ କାଖେଇକି ମୁଣ୍ଡଉଛି ନା ସିଏ କଣ ମୋତେ କାଖେଇକି ବୁଲଉଛି କୁହ? ଏ ବୋଉ ଯେମିତି ସେ ବୋଉ ସେମିତି, ମୋତେ କୋଉ ବୋଉ ଭଲ ନାହିଁ।
କେତେଟା ପୁଅ ତମର ମାଉସୀ?
ଗୋଟିଏ। 6 ମାସ ହେଇଥିଲା ବୋପା ମଲା ଯେ କେତେ ଜଗତରେ ମୁଁ ତାଉତୁ କରିଛି। ଆଙ୍କେ ମୋତେ ଯେମିତି କଷ୍ଟ ଦେଉଛନ୍ତି, ମୋ ଘର ଯିଏ ଭାଙ୍ଗିଛି ତାଙ୍କ ଘର ଦଇବା ଆଗ ଭାଙ୍ଗୁ। ମୁଁ ଯେତେବେଳେ 2ଟା ପୁଅ ହେଇଥିଲା, ନାତି ହେଇଥିଲା, ମୁଁ କଣ ଆଉ ଗୋଟେ ବୋଉ ନେଇଥାନ୍ତି କୁହ? ମୋ ପୁଅ ଭାଙ୍ଗୁଛି, ମୋ ପୁଅର ଘର ଭାଙ୍ଗୁ, ନହେଲେ ଯିଏ ଭାଙ୍ଗିଛି ତା ଘର ଦୂର ଦୂର ଉଠୁ।